ତେବେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବୈଠକ ଶେଷ ହେବା ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଗଲା ଯେ ବର୍ତ୍ତମାନ ସମୟରେ କୋଭିଡ ସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ସବୁ କ୍ୟାମ୍ପେନ୍ କରାଯାଉଛି, ସେଥିରେ କିଛିଟା କୋହଳ କରାଯାଇଛି। ଅର୍ଥାତ୍ ଘରକୁ ଘର ଯେଉଁ 5 ଜଣ ପ୍ରାର୍ଥୀଙ୍କ ସହ ବୁଲୁଥିଲେ, ଏବେ ତାହା 20କୁ ବୃଦ୍ଧି କରାଯାଇଛି। ପ୍ରାର୍ଥୀଙ୍କ ସମେତ 20 ଜଣ ମୋଟ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଏଥିସହିତ ବାହାରେ ବୈଠକ ଉପରେ ଯେଉଁ କଟକଣା ଲଗାଯାଇଥିଲା ଯେ ବାହାରେ କୌଣସି ପ୍ରକାର ବୈଠକ ହୋଇପାରିବନି, ଗହଳି ହୋଇପାରିବନି ନିର୍ବାଚନ ପାଇଁ, ସେଥିରେ ମଧ୍ୟ କିଛିଟା କୋହଳ କରାଯାଇଛି। ଦ୍ୱିତୀୟରେ ତାହା ହେଉଛି ଯେ ବାହାରେ ବୈଠକ ହୋଇପାରିବ, ମୋଟ 30 ଜଣଙ୍କୁ ନେଇ ବୈଠକ ହୋଇପାରିବ ଏବଂ କୋଭିଡର ଗାଇଡଲାଇନକୁ ମାନି, ଅର୍ଥାତ୍ ହେଉଛି ସୋସିଆଲ ଡିଷ୍ଟାନ୍ସିଂ ସହ ମାସ୍କ ପିନ୍ଧି ଏହି ବୈଠକ କରିପାରିବେ। ଏବଂ ଜିଲ୍ଲାପାଳଙ୍କ ସହିତ ଯେଉଁ ମିଟିଂ ହୋଇଥିଲା, ଏଇ ମିଟିଂରେ ଆଲୋଚନା ହୋଇଛି ଯେ ଯେଉଁ ପୋଲିଂ ଷ୍ଟାଫ୍ ସବୁ ରହିଛନ୍ତି, ସେମାନଙ୍କୁ କେମିତି ପ୍ରିକସନ୍ ଡୋଜ୍ ଦିଆଯାଉଛି ଏବଂ ଯେଉଁମାନଙ୍କୁ ଦିଆଯାଇନି, ଆଗାମୀ 2 ଦିନ ଭିତରେ ମଧ୍ୟ ଦିଆଯିବ। ତ ଯେଉଁ ଖବର ଉପରେ ନଜର ରହିଥିଲା ଯେ ଯେତେବେଳେ କୋଭିଡ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, ସେତେବେଳେ ବାକି 5ଟି ରାଜ୍ୟରେ ଯେତେବେଳେ ବିଧାନସଭା ନିର୍ବାଚନ ରହିଛି, ସ୍ଥିତିକୁ ଦେଖି ଏ 5ଟି ରାଜ୍ୟରେ ପ୍ରଚାର ପ୍ରସାରରେ କେମିତି ଧୀରେ ଧୀରେ କୋହଳ କରାଗଲା, କିନ୍ତୁ ଓଡ଼ିଶାରେ ତାହା ହେବ କି, ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ରହିଛି? ତେବେ ଆଜି ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ଗୋଟିଏ ବୈଠକ ଥିଲା। ଯେହେତୁ ରାଜନୈତିକ ଦଳମାନଙ୍କର ପ୍ରସ୍ତାବ ରହିଥିଲା ଯେ ଏହି କଟକଣାରେ କୋହଳ କରାଯାଉ, ତେବେ ଆଲୋଚନା ହେଲା ଏବଂ ଗୋଟିଏ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ପରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଗଲା ଯେ ଯେଉଁ କଟକଣା ସବୁ ରହିଥିଲା, ସେଇ କଟକଣାରେ କିଛିଟା କୋହଳ କରାଯାଇଛି। ଅର୍ଥାତ୍ ଘରକୁ ଘର ମୋଟ 20 ଜଣ ବୁଲି ପ୍ରଚାର କରିପାରିବେ ଏବଂ ବାହାରେ ବୈଠକ ହୋଇପାରିବ, କିନ୍ତୁ ବୈଠକରେ ମୋଟ 30 ଜଣ ସାମିଲ ହୋଇପାରିବେ। ତା ଭିତରେ ମଧ୍ୟ କୋଭିଡ ଗାଇଡଲାଇନ ମାନିବାକୁ ବାଧ୍ୟମୂଳକ ରହିଛି। ଏବଂ ଜିଲ୍ଲାପାଳଙ୍କ ସହ ଏହି ମିଟିଂରେ ଆଲୋଚନା ହୋଇଛି ଯେ ପ୍ରକୃତରେ ଯେଉଁ ପୋଲିଂ ଷ୍ଟାଫମାନଙ୍କୁ ପଠାଯାଉଛି ବୁଥମାନଙ୍କୁ, ସେମାନଙ୍କୁ ମଧ୍ୟ ପ୍ରିକସନ୍ ଡୋଜ୍ ଦିଆଯାଉଛି। ତେବେ ଏ ହେଉଛି ହୁଏତ ଏହା ପରଠୁ ରାଜ୍ୟରେ ନିର୍ବାଚନ ପ୍ରଚାର ଆହୁରି ଜୋରଦାର ହେବାକୁ ଲାଗିବ, ଯେହେତୁ ଏହି କଟକଣାରେ କିଛିଟା କୋହଳ ଆସିଲା। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ନଜର ରହିଥିଲା ଯେ ବୈଠକ ପରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କ'ଣ ଘୋଷଣା କରାଯାଉଛି। ଆପଣ ଦେଖୁଥିଲେ ଯେ ନିର୍ବାଚନ କମିଶନ ଯାହା କହିଲେ କି ଏଥର 20 ଜଣ ଘରକୁ ଘର ବୁଲି ପ୍ରଚାର କରିପାରିବେ, ବାହାରେ ମଧ୍ୟ ବୈଠକକୁ ସେମାନେ ଅନୁମତି ଦେଇଛନ୍ତି। କ'ଣ କହିବେ?
ଦେଖନ୍ତୁ ଲିପି, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆକଳନ କରୁଥିଲେ, ଯାହା ସଂକେତ ଆସୁଥିଲା, ସୂଚନା ଆସୁଥିଲା, ସେଇ କଥା ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀ ପ୍ରେସମିଟ୍ ବାବଦରେ ସୂଚନା ଦେଇଛନ୍ତି। ସବୁଠୁ ବଡ଼ ପଏଣ୍ଟ ହେଲା ଯେଉଁ କଥା କହିଲେ ଯେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଯେଉଁଟା ପୂର୍ବରୁ ବଳବତ୍ତର ଥିଲା, ଜଣେ ପ୍ରାର୍ଥୀ 5 ଜଣଙ୍କୁ ନେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲେ, ତାର ସୀମାକୁ ପରିବର୍ତ୍ତନ କରିଛନ୍ତି, ବଢ଼େଇଛନ୍ତି। ଜଣେ ପ୍ରାର୍ଥୀ 20 ଜଣ ଲୋକଙ୍କୁ ନେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିପାରିବେ। ତା ସହିତ 4 ଜଣ ପ୍ରାର୍ଥୀ, ଆପଣ ଜାଣିଥିବେ, ଯେହେତୁ ୱାର୍ଡ ମେମ୍ବର କଥା କୁହନ୍ତୁ, ସରପଞ୍ଚ, ସମିତି ସଭ୍ୟ, ତା ସହିତ ଜିଲ୍ଲା ପରିଷଦ ମେମ୍ବର ଯେହେତୁ ନିର୍ବାଚନ ଲଢ଼ୁଛନ୍ତି, ସେମାନେ 4ଟି ଗ୍ରୁପରେ 40 ଜଣ ନେଇପାରିବେ। ଜଣେ ପ୍ରାର୍ଥୀଙ୍କ ସହିତ 20 ଜଣ ଲୋକ ଯାଇପାରିବେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ଯେଉଁ ଆଉଟଡୋର୍ ମିଟିଂ ଥିଲା ତାହାକୁ ମଧ୍ୟ ଅନୁମତି ଦେଇଛନ୍ତି। ସମାବେଶ ତା ସହିତ ସଭା ସମିତିକୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି। ଗୋଟିଏ ମିଟିଂରେ, ପବ୍ଲିକ ମିଟିଂରେ 300 ଲୋକ ରହିପାରିବେ, 300ରୁ ଅଧିକ ଲୋକ ରହିପାରିବେନି, ଯେଉଁ କଥା ଆଦିତ୍ୟ ପ୍ରସାଦ ପାଢ଼ୀ ରଖିଲେ। ତା ସହିତ ମାସ୍କ, ସାନିଟାଇଜେସନ ୟା ଉପରେ ଅଧିକ ଫୋକସ୍ କରିବେ। ଯଦି ଏ ନିୟମକୁ ଉଲ୍ଲଂଘନ କରାଗଲା, ତାହେଲେ ସେଇ ପ୍ରାର୍ଥୀ ବା ରାଜନୈତିକ ଦଳ ଯିଏ ଆୟୋଜନ କରୁଥିବେ ସଭା ସମିତି, ତାଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ନିୟମ ଯାହା ରହିଛି ସେଇ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ତା ସହିତ ଆଉ ଗୋଟିଏ ବଡ଼ କଥା ଦେଖନ୍ତୁ, ଜିଲ୍ଲାପାଳଙ୍କ ସହିତ ଯେଉଁ ବୈଠକ ଚାଲିଥିଲା ଏବଂ ତୃତୀୟ ଏଜେଣ୍ଡା ମୁଁ ଯେଉଁ କଥା ପୂର୍ବରୁ କହୁଥିଲି ଯେ ଟୀକାକରଣ ଉପରେ ଅଧିକ ପ୍ରାଥମିକତା ଦିଆଯାଉଛି। ଯେଉଁମାନେ ପୋଲିଂ ଏଜେଣ୍ଟ କୁହନ୍ତୁ ବା ନିର୍ବାଚନ ଯେଉଁ ପରିଚାଳନାରେ ଦାୟିତ୍ୱ ରହୁଥିବା ଅଧିକାରୀ, ସେମାନଙ୍କର ଯେଉଁ ବୁଷ୍ଟର ଡୋଜ୍ ତା ସହିତ ଟୀକାକରଣ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ଯାହା ପରିସଂଖ୍ୟାନ ଦେଇଛନ୍ତି ନିର୍ବାଚନ କମିଶନ, 80ରୁ 90% ଟୀକାକରଣ ସରିଛି, ଆଉ ପାଖାପାଖି 10ରୁ 20% ଟୀକାକରଣ କରାଯିବ 2 ଦିନ ଭିତରେ ଲକ୍ଷ୍ୟ ରଖାଯାଇଛି। ତା ସହିତ ଆଉ ଗୋଟିଏ ବଡ଼ କଥା କୁହାଗଲା ଯେ ଯେଉଁ ପୋଲିଂ ଅଫିସର ଯେଉଁମାନେ ରହିବେ, ନିର୍ବାଚନ ଦାୟିତ୍ୱ ରହିବେ, ସେମାନଙ୍କର ଟ୍ରେନିଂ କିଛି କିଛି ଜାଗାରେ, କିଛି କିଛି ଜିଲ୍ଲାରେ ଟ୍ରେନିଂ ପ୍ରକ୍ରିୟା ସରିଯାଇଛି। ଯେଉଁ ଜାଗାରେ ଟ୍ରେନିଂ ହେଇନି, ସେଇ ଜାଗାରେ ଟ୍ରେନିଂ ଖୁବ୍ ଶୀଘ୍ର କରାଯିବ। ତା ସହିତ ଅର୍ବାନ ଇଲେକ୍ସନ ଆପଣ ଦେଖନ୍ତୁ, 2022 ଯେହେତୁ ନିର୍ବାଚନ ଋତୁ, ପଞ୍ଚାୟତ ନିର୍ବାଚନ, ତାପରେ ପୌର ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ଯେଉଁ ପୌର ନିର୍ବାଚନ ପାଇଁ ଭୋଟର ତାଲିକା ଯେଉଁ ପ୍ରସ୍ତୁତ କରାଯାଉଛି, ତାର 10 ତାରିଖ ଭିତରେ ହିଁ ସବୁ ରାଜନୈତିକ ଦଳକୁ ଡ୍ରାଫ୍ଟ ଦିଆଯିବ ଏବଂ 28 ଫେବୃଆରୀରେ ଚୂଡ଼ାନ୍ତ ତାଲିକା, ମାର୍ଚ୍ଚ ପ୍ରଥମ ସପ୍ତାହରେ ଅର୍ବାନ ଇଲେକ୍ସନର ତାରିଖ ଘୋଷଣା ଆଉ ଏପ୍ରିଲ ଫାର୍ଷ୍ଟ ୱିକ୍ରେ ନିର୍ବାଚନ ହେବ ବୋଲି ଗୋଟେ ମଧ୍ୟ ଆଭାସ ମିଳୁଛି, ଯେଉଁଭଳି ପ୍ରୋସେସ୍ ଚାଲିଛି। କିନ୍ତୁ ଆପଣ ଦେଖନ୍ତୁ, ସବୁ ରାଜନୈତିକ ଦଳ ନଜର ରଖିଥିଲେ, ଯେହେତୁ ପାଞ୍ଚଟି ରାଜ୍ୟରେ ପାଖାପାଖି ଆପଣ ଜାଣିଥିବେ ଯେ 31 ଜୁଲାଇ ଜାନୁଆରୀରୁ ନିୟମ ପରିବର୍ତ୍ତନ ହେଇଥିଲା। ତେଣୁ ପାଞ୍ଚଟି ରାଜ୍ୟ ଯେତେବେଳେ କୋହଳ କଲେ, ଓଡ଼ିଶା କୋହଳ କରିବେ କି ନିର୍ବାଚନ କମିଶନ? ଏହାକୁ ନେଇ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ ଏନେଇ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ, ପ୍ରତିକ୍ରିୟା ଦେଇଥିଲେ ଯେ କୋହଳ କରନ୍ତୁ ରାଜ୍ୟ ନିର୍ବାଚନ କମିଶନ। ଆଉ ଶେଷରେ ରାଜ୍ୟ ନିର୍ବାଚନ କମିଶନ ବିଚାର ବିମର୍ଶ କଲେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ, ଟେକ୍ନିକାଲ ଟିମ୍ ସହିତ ଆଲୋଚନା କଲେ, ହେଲ୍ଥ ଡିପାର୍ଟମେଣ୍ଟ ସହିତ ଆଲୋଚନା କଲେ, ଓଡ଼ିଶାରେ କୋଭିଡ ସ୍ଥିତି କ'ଣ ରହିଛି ସେ ତମାମ ସଂକ୍ରାନ୍ତରେ ଆଲୋଚନା ହେଲା ଏବଂ ଇନପୁଟ ଆସିଲା, ଯେହେତୁ ସଂକ୍ରମଣ ବର୍ତ୍ତମାନ ଡାଉନଫଲ୍ କରୁଛି, ଡିକ୍ରିଜ୍ କରୁଛି, ସଂଖ୍ୟା ବର୍ତ୍ତମାନ ନିୟନ୍ତ୍ରଣ। ଏବଂ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ପୂର୍ବରୁ ଯେତେବେଳେ ପ୍ରେସମିଟ୍ କରିଥିଲେ, ଗୋଟିଏ କଥା କହିଥିଲେ, ରାଜ୍ୟରେ ସଂକ୍ରମଣ ବର୍ତ୍ତମାନ ନିୟନ୍ତ୍ରଣାଧୀନ, ତୃତୀୟ ଲହର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ଏବଂ ଅଧିକ ଲୋକ ହସ୍ପିଟାଲ ଯାଉନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଗୋଟେ ଇଣ୍ଡିକେସନ ମିଳିସାରିଥିଲା। କ'ଣ ମିଳିଥିଲା ଯେ ସ୍କୁଲ କଲେଜ ଗୁଡ଼ିକୁ ଖୋଲିବା ପାଇଁ ସରକାର ଅନୁମତି ଦେଲେ, ମନ୍ଦିର ଖୋଲିଲା, ସବୁକିଛି କାର୍ଯ୍ୟକ୍ରମ ସ୍ୱାଭାବିକ ହେଲା। ତେଣୁ ରାଜନୈତିକ ଦଳକୁ ସରକାର କୋଉଠି ନା କୋଉଠି ଯେଉଁ କଟକଣା ଲାଗିଥିଲା, ତାହା ଉପରେ କୋହଳ କରାଗଲା। ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଦେଖୁଥିଲୁ ଯେ ପ୍ରଚାର କରାଯାଉଥିଲା, ଜଣେ ପ୍ରାର୍ଥୀଙ୍କ ସହିତ ପାଞ୍ଚ ଜଣ ଯାଉଥିଲେ, ଡୋର ଟୁ ଡୋର କ୍ୟାମ୍ପେନିଂ, କେଉଁ ଜାଗାରେ ମଧ୍ୟ ନିୟମ ପାଳନ କରାଯାଉନଥିଲା। ଆମେ ଦେଖୁଥିଲୁ ଗୋଟିଏ ପ୍ରାର୍ଥୀଙ୍କ ସହିତ 5, 10, 20, 22, 50 ଏମିତି ମଧ୍ୟ ଲୋକ ଯାଉଥିଲେ, ସାମାଜିକ ଦୂରତା ରହୁନଥିଲା। ସେମାନେ ମଧ୍ୟ ଅପିଲ କରୁଥିଲେ, ଦାବି କରୁଥିଲେ। ଆଉ ସରକାର ଭାବି ଚିନ୍ତି ରାଜ୍ୟ ନିର୍ବାଚନ କମିଶନ 20କୁ ଆଲାଉ କରିଛନ୍ତି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଗୋଟିଏ କଥା କହିପାରିବା, ଯାହା ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଉଥିଲା ଯେ ଯେହେତୁ ସ୍ଥିତି ନିୟନ୍ତ୍ରଣରେ ରହିଛି, ସେଥିପାଇଁ ଯେଉଁ କଟକଣାରେ କିଛିଟା କୋହଳ କରାଯାଇଛି, ଏହା ପରଠୁ ହୁଏତ ପ୍ରଚାର ଜୋରଦାର ହୋଇପାରେ ବୋଲି ମଧ୍ୟ କୁହାଯାଇପାରେ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ଆଲୋଚନା ପାଇଁ।